ଜଙ୍ଗଲ ଜମି ଅକ୍ତିଆର ଓ ବନ୍ୟଜନ୍ତୁ ଶିକାର ଅଭିଯୋଗରେ ଗିରଫ ହେଲେ ଖଣ୍ଡିଆ ବାବା। ଢେଙ୍କାନାଳ ବନଖଣ୍ଡ ମୁକ୍ତାପଶି ଫରେଷ୍ଟ ସେକ୍ସନ କଙ୍କିଳି କୁଣ୍ଡ ଖୋଲ ସଂରକ୍ଷିତ ଜଙ୍ଗଲ ଜମି ଅକ୍ତିଆର ଓ ବନ୍ୟଜନ୍ତୁ ଶିକାର ଅଭିଯୋଗରେ ଗିରଫ ହେଲେ ଖଣ୍ଡିଆ ବାବା, ଯାହାଙ୍କ ପୁରା ନାମ ହେଉଛି ଅନନ୍ତ ଚରଣ ଦାସ। ସେ ପାଖାପାଖି 2 ବର୍ଷ ହେବ ଏହି ଜଙ୍ଗଲ ଜମିରେ ଥିବା ବଡ଼ ବଡ଼ ଗଛ କାଟି ସଫା କରିବା ସହ ସେଠାରେ ଏକ ଆଶ୍ରମ ସ୍ଥାପନ କରିଛନ୍ତି। ଏମିତିକି ସେଠାକୁ ଖାଦ୍ୟ ଅନ୍ୱେଷଣରେ ଆସୁଥିବା ବନ୍ୟଜନ୍ତୁଙ୍କୁ ଶିକାର କରି ତାହାର ଦାନ୍ତ, ଚମଡ଼ା, ଶିଙ୍ଘ ବିକ୍ରି କରି ମୋଟା ଅଙ୍କର ଟଙ୍କା ରୋଜଗାର କରୁଛନ୍ତି। ତେବେ ଏନେଇ ଢେଙ୍କାନାଳ ବନଖଣ୍ଡ ଅଧିକାରୀଙ୍କୁ ଅଭିଯୋଗ ହେବା ପରେ ସଙ୍ଗେ ସଙ୍ଗେ ସମ୍ପୃକ୍ତ ବାବାଙ୍କୁ ଗିରଫ ସହ ଉକ୍ତ ମଠକୁ ଉଚ୍ଛେଦ ପାଇଁ ମୁକ୍ତାପଶି ଫରେଷ୍ଟକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଫରେଷ୍ଟ ଶ୍ରୀ ଭଞ୍ଜ ଆଜି ସମ୍ପୃକ୍ତ ବାବାଙ୍କୁ ଗିରଫ କରିଥିବା ବେଳେ କାଲି କୋର୍ଟ ଚାଲାଣ କରାଯିବା ସହ ଆସନ୍ତାକାଲି ଉକ୍ତ ମଠକୁ ଉଚ୍ଛେଦ କରାଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ଅନନ୍ତ ଚରଣ ଦାସ।
ଆପଣ କେତେ ବର୍ଷ ହେଲା ଏଠି ରହିଲେଣି?
ବର୍ଷେ 3 ମାସ।
କ'ଣ କହିବେ, ଆଜି ଆରେଷ୍ଟ କରିକି ନେଇଛନ୍ତି, କଥା କ'ଣ କହିବେ?
ମୁଁ ଆଉ କ'ଣ କହିବି? ଆଉ କିଛି ତାଙ୍କର କାନୁନ ନେବେ ଆଉ କ'ଣ ପଇସା ନିଅନ୍ତି ଲୋକ। ଆମର କ'ଣ ଅଛି, ବାବା ନା ଜ୍ଞାନ ନା କ'ଣ ଅଛି, ଭୁଲ କଲେ ଏମିତି ହେବା।
ଗାନ୍ଧୀ ସାହୁ।
ଏଠି ଆମର ଯୋଉ ଆଶ୍ରମ କେତେ ବର୍ଷ ହେଲା ଏଠି ସ୍ଥାପନ ହେଇଲାଣି?
ଏଠି ମାନେ ଗିରି ପୂଜା ଆଉ ଇଏ ସତ୍ସଙ୍ଗ ହେଉଛି ଦୀର୍ଘ 100 ବର୍ଷ ପୂର୍ବେ। ଆମେ କିନ୍ତୁ ଜାଣୁଛୁ 50-60 ବର୍ଷ ହେଲା।
କ'ଣ ଏ ବିଷୟରେ କ'ଣ ଅଛି ୟାର ମହିମା କ'ଣ କହିବେ?
ଏଠି ପୂର୍ବରେ ବଳରାମଙ୍କ ବାନା ପଡ଼ିଥିଲା। ତେଣୁ ଢେଙ୍କାନାଳ ରାଜା ଆସି ଏଠି ସତ୍ସଙ୍ଗ କରି ସେ ଧଣ୍ଡାଟି ପୋତି କହିକି ଦେଇକିରି ଗଲେ ଯେ ତମେ ପରଜଙ୍ଗ ଆଉ କମର୍ଚାରୀ ସାହି ମିଶି ଏ ସତ୍ସଙ୍ଗ ସବୁଦିନ ପାଇଁ କରିଛ। ତେଣୁ ଏଇଟା ଆମେ କରି ଚାଲିଛୁ ଆଉ।
ଆଜି କ'ଣ ହେଲା?
ଆଜି ଆଉ କ'ଣ, ଆଜି ସରକାର ମହଲରୁ ବନ୍ଦ କରାଯାଉଛି, ଆମେ ବନ୍ଦ ହେଇକି ରହିଛୁ। ଠାକୁର ସିଏ ଉଠେଇ ଦେଉଛୁ, ଆମେ ନହେଲେ ଠାକୁର ଛାଡ଼ିକିରି ରହିବୁ। ଠାକୁର ବିଚାର ଯାହା କରିବେ କରିବେ। ଆମେ ତ ଏଥିରେ ଦୋଷୀ ନୁହଁ, ଉଠିଗଲା ବୋଲି ଆମେ ତାଙ୍କର ପୂଜକ ଥିଲୁ, ସେବା କରୁଥିଲୁ। ଯଦି ସରକାର ଉଠେଇଦେଲେ ଆମେ ଉଠିଯିବୁ, ଠାକୁର ପୂଜା ରୁହନ୍ତୁ।
କୁମାର ଭଞ୍ଜ, ଫରେଷ୍ଟର, ମୁକ୍ତାପଶି ସେକ୍ସନ।
ଆଜି କ'ଣ ହେଇଛି ୟା ବିଷୟରେ କ'ଣ କହିପାରିବେ?
ଆମର ରିଜର୍ଭ ଫରେଷ୍ଟ ଭିତରେ ଏଇ ମଠଟି ହେଇଛି। ଏ ଲୋକଙ୍କ କହିବା ଅନୁସାର ରାଜୁଡ଼ା ଅମଳରୁ ହେଇଛି ବୋଲି ଶୁଣାହେଉଛି। କିନ୍ତୁ ବାବା ରହିଛନ୍ତି ଏଠି, ଅନେକ ବର୍ଷରେ ଅଛନ୍ତି। ଆମେ ତାଙ୍କ
ଦୀର୍ଘ କେତେ ବର୍ଷ ହେଲା ହେଲାଣି?
ଲୋକମାନେ କହୁଛନ୍ତି ରାଜୁଡ଼ା ଅମଳରୁ ହେଇଛି ବୋଲି ମଠ। ବାବା ଆସିଛନ୍ତି ଏଠି ଯେତେବେଳେ 10 ବର୍ଷ ହେଲା ଆସିଛନ୍ତି। ବର୍ଷେ 3 ମାସ ହେଲା ଆସିଛନ୍ତି। ହାୟର ଅଥରିଟିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିକି।
ପରଜଙ୍ଗରୁ ଅମରେନ୍ଦ୍ର ଦାସଙ୍କ ରିପୋର୍ଟ, ସତ୍ୟ ଖବର।